ବୋଲି ମୋଦିକି ଲୋକ ଭୋଟ ଦେଇନାହାନ୍ତି। ଏଥରକ ତା ମୁଣ୍ଡ ହାତ କାଟିବା ଲୋକ ଏବଂ ବିଶେଷ କରି ଧରା କୋର୍ଟରେ ଯାହା ଘଟଣା ଘଟିଛି, ସାରା ପୃଥିବୀରେ ଓଡ଼ିଶାକୁ ନିନ୍ଦିତ କରିଛି।
ଯୁବ ଛାତ୍ର ଜନତା ଦଳଙ୍କ କର୍ମୀଙ୍କ ଆନ୍ଦୋଳନ ଚାଲୁଥିଲା ବେଳେ ଏପଟେ ମଧ୍ୟ ଦେଖନ୍ତୁ ଆଉ ଗୋଟେ ଆନ୍ଦୋଳନ ଚାଲିଛି ମାନବତା ବଞ୍ଚାଅ ଅଭିଯାନର। ତାଙ୍କର ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ରହିଛି, ରାଜ୍ୟ ସରକାରକୁ ରହିଛି, ଜବାବ ଦିଅ ବିଜେପି ସରକାର, ଜବାବ ଦିଅ, ଏ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇକି କ'ଣ ସବୁ ରହସ୍ୟ। ତେଣୁ ଏବେ ଆମ କିଛି ଆନ୍ଦୋଳନକାରୀ ଅଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ବନ୍ଦ କର, ବନ୍ଦ କର।
କୁହନ୍ତୁ। ରାଜ୍ୟରେ ଦଳିତ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏଇ 9 ମାସ ଭିତରେ 24 ନିର୍ଯାତନା ହେଇଛି ଏବଂ ବିଶେଷ କରି ଧରା କୋର୍ଟରେ ଯାହା ଘଟଣା ଘଟିଛି, ସାରା ପୃଥିବୀରେ ଓଡ଼ିଶାକୁ ନିନ୍ଦିତ କରିଛି। ଓଡ଼ିଶା ସରକାର ଏବଂ RSS BJP ଯେଭଳି ଭାବରେ ଯୋଜନା କରିଛନ୍ତି ଦଳିତମାନଙ୍କୁ ଅତ୍ୟାଚାର କରିବା ପାଇଁ, ତାଙ୍କ ଜମି ଛଡ଼େଇ ନେବା ପାଇଁ, ଆଦାନୀକି ବିକ୍ରି କରିବା ପାଇଁ, ତା ବିରୁଦ୍ଧରେ ଆଜି ଦଳିତ ବାମପନ୍ଥୀମାନଙ୍କର ମିଳିତ ସମାବେଶ, ଦଳିତ ବାମପନ୍ଥୀମାନଙ୍କର ମିଳିତ ସମାବେଶ। ଲାଲ ଝଣ୍ଡା ଆଉ ନୀଳ ଝଣ୍ଡା ଆଜି ଏକାଠି ହେଇଛି ମୋହନ ଭାଇ ସରକାରକୁ ଉପାଡ଼ି ଫୋପାଡ଼ିବା ପାଇଁ।
ଆଗରୁ ବହୁ ଥର ଆପଣ ଆନ୍ଦୋଳନ କରିଛନ୍ତି, ବହୁ ଥର ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ସେମିତି କିଛି ପ୍ରଭାବ ତ ପଡ଼ିନି। ଏଥର ପ୍ରଭାବ ପଡ଼ିବାକୁ ଲାଗୁଛି?
ପ୍ରଭାବ ପଡ଼ିଛି ବୋଲି ମୋଦିକି ଲୋକ ଭୋଟ ଦେଇନାହାନ୍ତି। 400 ମାଗିଥିଲା, 340 ଦେଇଛନ୍ତି। ଏଥରକ ତା ମୁଣ୍ଡ ହାତ କାଟିବା ଲୋକ ଦେଶବାସୀ, କାହିଁକି ନା RSS କହୁଛି ଯେ ଭାରତର ସମ୍ବିଧାନରୁ ସମାଜବାଦ ଶବ୍ଦ ଉଠେଇ ଦେବା ପାଇଁ। ତେଣୁ ତା ବିରୁଦ୍ଧରେ ଲୋକ ଏକାଠି ହେଇଛନ୍ତି, ଲୋକ ଏକଜୁଟ ହେଇଛନ୍ତି, ଲଢ଼େଇ ଚାଲିବ।
କେତେ ଜଣ ଲୋକ ଆସିଛନ୍ତି, କୋଉ କୋଉ ଜାଗାରୁ ସବୁ ଆସିଛନ୍ତି?
ସାରା ଓଡ଼ିଶାରୁ ଆସିଛନ୍ତି, ସାରା ଓଡ଼ିଶାରୁ ଲୋକ 5,000 10,000 ଲୋକ ଅଛନ୍ତି ଏଠି।
କେତେ ଲୋକ ହେବେ? ଆପଣଙ୍କ ଦାବି କ'ଣ ରହିଛି?
ଆମ ଦାବି ହେଉଛି ଧରା କୋର୍ଟର ନିର୍ଯାତନାକାରୀମାନଙ୍କୁ ସ୍ପେଶାଲ କୋର୍ଟ କର ଏବଂ ଗାଁର ଦଳିତମାନଙ୍କ ନିର୍ଯାତନା ବନ୍ଦ କରିବା ପାଇଁ ସ୍ୱତନ୍ତ୍ର କୋର୍ଟ ତିଆରି କର।
ରାଜ୍ୟରେ ମହିଳା ନାରୀ ନିର୍ଯାତନା ବଢ଼ି ଚାଲିଛି। ଗତକାଲିର ମଧ୍ୟ ଦେଖିଥିବେ, ସୌମ୍ୟାଶ୍ରୀ ଯେଭଳି ଭାବେ ବାଲେଶ୍ୱର FM କଲେଜରେ ଯେଭଳି ଭାବେ କଲେଜ ଛାତ୍ରୀକୁ ମାରି ଦିଆଗଲେ, ଏଭଳି ଗୋପାଳପୁରରେ ନାରୀ ନିର୍ଯାତନା ହେଇଛି, ମାଲକାନଗିରିରେ ହେଇଛି। ଗୋଟେ ପରେ ଗୋଟେ ରାଜ୍ୟ ସରକାର ଏକ ବର୍ଷ ଭିତରେ ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏବଂ ଯେଭଳି ଭାବେ ଧରାକୋଟରେ ଦଳିତଙ୍କ ଉପରେ ନିର୍ଯାତନା ଦିଆଗଲା, ଅତି ଅମାନବୀୟ କଥା, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାର ଇନକ୍ୱାରି ହେବା କଥା। ଏବଂ ଯେଉଁଭଳି ଆଗାମୀ ଦିନରେ ରାଜ୍ୟରେ ଗୋଟିଏ ମଧ୍ୟ ଦଳିତ ଉପରେ ନିର୍ଯାତନା ହେବ ନାହିଁ, ମହିଳା ମାରଣ ହେବ ନାହିଁ, ନାରୀ ନିର୍ଯାତନା ହେବ ନାହିଁ, ସେଥିପାଇଁ ଆଜିର ଏଇ ଯେଉଁ ଅଭିଯାନ, ଆଜି ରାଜ୍ୟ ସରକାରଙ୍କୁ ଆମେ ଚେତାଇ ଦେବା ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ନାରୀ ନିର୍ଯାତନା ଘଟେ, ଆମେ ବିଧାନସଭାରେ ପଶିବୁ, ଆହୁରି ବହୁ ଜନସଂଖ୍ୟା ବ୍ୟାପକ ଭାବେ ରାଜରାସ୍ତାକୁ ଆସିବେ, ତମ ସରକାରକୁ ଭାରି ପଡ଼ିବ। ତେଣୁକରି
ଗାଈ ହତ୍ୟା, ଗାଈ ସୁରକ୍ଷା ନାଁରେ ଇଏ ମଣିଷକୁ ହତ୍ୟା କରିବା, ଇଏ ଯେଉଁ ଅପରାଧିକ ମାନସିକତା ବିଜେପି ସରକାରର ଇନଷ୍ଟିଚ୍ୟୁସନାଲ ଅପରେସନ୍, ୟାକୁ ବନ୍ଦ କରାଯିବ। ଏବଂ ବନ୍ଦ କରିବା ଦାବିରେ ଆଜି ସମଗ୍ର ଓଡ଼ିଶାର ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଓ ସମସ୍ତ ବାମପନ୍ଥୀ ଦଳ ଓ ଇଏ ସମସ୍ତେ ଐକ୍ୟବଦ୍ଧ ହେଇଛନ୍ତି। ଦଳିତମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର, ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର। ତୁମେ ଗାଈ ସୁରକ୍ଷା ନାଁରେ, ଗୋରକ୍ଷକ ନାଁରେ ମଣିଷକୁ ହତ୍ୟା କରିବ, ମଣିଷକୁ ଅତ୍ୟାଚାର କରିବ, ଏଟାକୁ ବରଦାସ୍ତ କରାଯାଇପାରିବ ନାହିଁ। ଏ ଦେଶରେ ଆଇନର ଶାସନ, ସମ୍ବିଧାନର ଶାସନ ଚାଲିବା ଦରକାର। ତେଣୁ ସମ୍ବିଧାନ ସୁରକ୍ଷା ପାଇଁ ଆଜି ଏ ସମାବେଶ।